ସ୍ୱପ୍ନ ଥିଲା। ହଁ, ଟିଭିରେ ଯେତେବେଳେ ପ୍ୟାରେଡ ଗୁଡାକ ଦେଖୁଥିଲୁ, ବା ଆମେ ବି ଏ ଜାଗାରେ ଯାଇଥାନ୍ତୁ କି। ହଁ, ଆସିକି ପୂରଣ ହେଇଗଲା ଇଚ୍ଛା।
ସରିଗଲା, ସରିଗଲା ରେ।
ରାଜଧାନୀର ରାଜରାସ୍ତାରେ କୋରାପୁଟର ମାହୋଲ, ଏ ମାହୋଲ ଏଇଥିପାଇଁ ସୃଷ୍ଟି ହେଇଛି, ଆପଣ ଦେଖୁଥିବେ ଯେଉଁ ମହିଳାମାନେ ଅଛନ୍ତି ଡେନ୍ସ ଆଣ୍ଡ ଡ୍ୟାନ୍ସ ବୋଧେ ନା, ଏଇଟା ତାଙ୍କର ପାରମ୍ପରିକ ନୃତ୍ୟ ଆଜି ସେମାନେ ପ୍ରଦର୍ଶନ କରିଛନ୍ତି। ଆଉ ଇଏ ସବୁଠାରୁ କବି ଓଡ଼ିଶାର ଯେଉଁ ଗୌରବାନ୍ୱିତ ପରମ୍ପରା ଗୁଡ଼ିକ ରହିଛି, ଆଦିବାସୀ ସଂସ୍କୃତି ସଭ୍ୟତା, ସେମାନଙ୍କର ନାଚ ଗୀତ ଆଜି କେମିତି ଭାବରେ ସାରା ବିଶ୍ୱରେ ମଧ୍ୟ ଆମେ କହିପାରିବା ପ୍ରତିପାଦିତ ହେଉଛି। ଆଉ ଆଜି ଯେତେବେଳେ ସାଧାରଣତନ୍ତ୍ର ଦିବସରେ ସେମାନେ ଏହାକୁ ପ୍ୟାରେଡ଼ରେ ମାନେ ସାମିଲ ହେଇଛନ୍ତି, ନିଶ୍ଚିତ ରୂପରେ ଆପଣ ସମସ୍ତଙ୍କୁ ଗୋଟେ ଗୌରବ ଲାଗୁଛି ନାଇଁ, ଗର୍ବ ଲାଗୁଛି କି ନାଇଁ, ଖୁସି?
ହଁ, ହଁ, ବହୁତ ଖୁସି ହେଇଛୁ।
ଜୋରସେ ଟିକେ କହିବା।
ନମସ୍କାର ସମସ୍ତଙ୍କୁ। ଆମକୁ ତ ସମସ୍ତଙ୍କୁ ବହୁତ ଖୁସି ଲାଗିଲା ପ୍ରଥମ ଥର ପାଇଁ ପ୍ୟାରେଡ଼ରେ ଯୋଗଦାନ କରିଥିବାରୁ। ଆଉ ଆମ ମୁଖ୍ୟମନ୍ତ୍ରୀ ସାର୍ ଆଉ ଆମର ଗଭର୍ଣ୍ଣରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ଆମ ଆଦି
ଏ ପରମ୍ପରାକୁ ବଜାଇ ରଖିଛ ତମମାନେ ସବୁ, କେମିତି ଶିଖୁଛ ଏତେ ଏମିତି ସବୁ ଡ୍ୟାନ୍ସ, କେମିତି ଭାବରେ କେମିତି ସବୁ ପରିବେଷଣ କର?
ହଁ, ଆମର ପର୍ବପର୍ବାଣୀ ହେଲେ ଏଇଟା ଆମେ ନାଚୁ।
ପର୍ବପର୍ବାଣୀ ହେଲେ ନାଚ ଏଇଟା?
ହଁ।
ସେମାନେ ମ୍ୟାଡ଼ାମ ପୁରା ଜନ୍ମ ହେଲା ପର୍ଯ୍ୟନ୍ତ, ମାନେ ଚାଲି ଶିଖିଲେ ନାଚ କରିବେ। ମା କାଖରେ କାଖେଇଥିବ କିନ୍ତୁ ନାଚ କରୁଥିବ। ତେଣୁ ଯେହେତୁ ଏମାନଙ୍କର ପାରମ୍ପରିକ ନୃତ୍ୟ ଏଇଟା, ଆମମାନଙ୍କୁ ପ୍ରାକ୍ଟିସ୍ କରିବା ଦରକାର ପଡ଼ୁନି, ଶିଖିବା ଦରକାର ପଡ଼ୁନି। ମାନେ ଗୁରୁ ଶିଷ୍ୟ
ଆପଣ ତାମାନେ କହୁଛନ୍ତି ମା ଗର୍ଭରୁ ଶିଖିକି
ସେ ମା ଗର୍ଭରୁ, ସେ ତା ମା ପ୍ରେଗନେଣ୍ଟ ଥିବ ବି ସେତେବେଳୁ ନାଚିବ, ଛୁଆ ଜନ୍ମ ହେଲା ପରେ ବି କାଖେଇକି ନାଚିବ। ତାକୁ ଯେତେବେଳେ ବର୍ଷ ହେଇଯିବ, ମା ନାଚିଲା ବେଳେ ସେ ନାଚିବ।
ସମସ୍ତଙ୍କୁ ଇଚ୍ଛା ହଉଥିଲା ତମ ସହିତ ମଧ୍ୟ ନାଚିବା ଲାଗି, ଭଲ ଲାଗିଲା କି ନାଇଁ?
ବହୁତ ଭଲ ଲାଗିଲା।
କେତେ ଖୁସି, କେତେ ଗର୍ବ ଅନୁଭବ କରୁଛ ଆଜି ରାଜଧାନୀରେ ଆସିକି?
ହଁ, ବହୁତ ଖୁସି ଲାଗିଲା। ଯାହା ହଉ ଆମେ ଆଜି ରାଜଧାନୀରେ ଆସି ପହଞ୍ଚିଗଲୁ।
ଗୋଟେ ପ୍ୟାରେଡ ଗୋଟେ ବଡ ସୁଯୋଗ କି ନାଇଁ ଆପଣ ମାନଙ୍କ ପାଇଁ?
ହଁ।
ବଡ ସୁଯୋଗ। ସାର୍, କେମିତି କଣ ଆୟୋଜନ ହେଲା, ଆପଣ ମାନେ ଆସିଲେ ଏଠିକି ଆଉ ପ୍ୟାରେଡରେ ଯୋଗଦାନ ଦେଲେ, କେତେ ଖୁସି, କେତେ କଣ କହିବେ?
ମୁଁ ବହୁତ ଖୁସି, ଆମେମାନେ ବହୁତ ଖୁସି।
କେବେ ଭାବିଥିଲେ ସୁଦୂର କୋରାପୁଟ ଆଦିବାସୀ ଇଲାକାରୁ ଆସିକି ରାଜଧାନୀରେ ନୃତ୍ୟ ପରିବେଷଣ?
ଆଉ
ସାର୍,
ଭାବି ତ ନଥିଲୁ, ଫିର ଆସିଗଲୁ ଭଗବାନଙ୍କ ଦ୍ୱାରା, ଜଗନ୍ନାଥଙ୍କ କୃପାରୁ।
ସ୍ୱପ୍ନ ଥିଲା କି ଟିକେ?
ଥିଲା, ସ୍ୱପ୍ନ ଥିଲା।
ଯୋଗ ଦେବା।
ସ୍ୱପ୍ନ ଥିଲା,
ହଁ, ବହୁତ ସ୍ୱପ୍ନ ଥିଲା।
ଧନ୍ୟବାଦ।
ହଁ, ଟିଭିରେ ଯେତେବେଳେ ପ୍ୟାରେଡ ଗୁଡାକ ଦେଖୁଥିଲୁ, ବା ଆମେ ବି ଏ ଜାଗାରେ ଯାଇଥାନ୍ତୁ କି। ହଁ, ଆସିକି ପୂରଣ ହେଇଗଲା ଇଚ୍ଛା।
ହେଇଗଲା। ନିଶ୍ଚିତ ରୂପରେ ଯୋଉମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ସେ ସଂସ୍କୃତି ସଭ୍ୟତାକୁ ବଞ୍ଚାଇ ରଖିଛନ୍ତି। ଅନେକ ସ୍ୱପ୍ନ, ଅନେକ ଆଶା ନେଇକି ଆସିଥିଲେ, ଆଜି ସେ ସ୍ୱପ୍ନ ସେମାନଙ୍କର ପୂରଣ ହେଇଛି ବୋଲି କହିଛନ୍ତି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।